କେନ୍ଦୁଝର ଜିଲ୍ଲାର ଅନ୍ୟତମ ସୁଯୋଗ୍ୟ ସନ୍ତାନ ନୁନ୍ଦୁ ଓରଫ ଶ୍ରୀ ମାଗୁଣି କୁଅଁରଙ୍କୁ ପଦ୍ମଶ୍ରୀ ସମ୍ମାନ ପାଇଁ ମନୋନୀତ କରାଯାଇଛି। 86 ବର୍ଷ ବୟସ୍କ ଏହି ଅନନ୍ୟ ପ୍ରତିଭାଧାରୀ ପୂର୍ବରୁ କଣ୍ଢେଇ ନାଚ ପାଇଁ ରାଷ୍ଟ୍ରପତି ପୁରସ୍କାର ପାଇଥିବା ବେଳେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ପୁରସ୍କାର ପାଇଛନ୍ତି। 2004ରେ ଜଣେ ଅସାଧାରଣ ପ୍ରତିଭାର ଅଧିକାରୀ ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ରାଷ୍ଟ୍ରପତି ଅବଦୁଲ କଲାମଙ୍କଠାରୁ ପାଇଥିଲେ। କଣ୍ଢେଇ ନୃତ୍ୟ ସହିତ ମୃଣ୍ମୟୀ ମୂର୍ତ୍ତି କାରିଗର ଭାବରେ ତାଙ୍କର ବେଶ୍ ଖ୍ୟାତି ରହିଛି। ମାଗୁଣି ପଦ୍ମଶ୍ରୀ ଉପାଧି ପାଇବାକୁ ମନୋନୀତ ହୋଇଥିବାରୁ କେନ୍ଦୁଝରରେ ଖୁସିର ଲହରୀ ଖେଳିଯାଇଛି। ମାଗୁଣିଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କେନ୍ଦୁଝର ରିପୋର୍ଟର ରଞ୍ଜନ ତ୍ରିପାଠୀ।
ବିଶିଷ୍ଟ କଣ୍ଢେଇ ନୃତ୍ୟଶିଳ୍ପୀ ଶ୍ରୀ ମାଗୁଣି ଚରଣ କୁଅଁରଙ୍କୁ ଆଜି କେନ୍ଦ୍ର ସରକାର ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। କେବଳ ଯେ ପଦ୍ମଶ୍ରୀ ନୁହେଁ, ସେ ପୂର୍ବରୁ ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମଧ୍ୟ ଜଣେ ପୁରସ୍କାର ପ୍ରାପ୍ତ ବ୍ୟକ୍ତି। ଆଜି ଆମେ ତାଙ୍କ ଗହଣରେ ଅଛନ୍ତି। ଆମେ ତାଙ୍କୁ ପଚାରି ବୁଝିବା ଯେ କେମିତି ସେ ଯୋଉ ପଦ୍ମଶ୍ରୀ ଉପାଧି ପାଇଲେ, ଏଟା ନେଇକି ସେ କିପରି ଭାବରେ ମତ ରଖୁଛନ୍ତି ଏବଂ କେତେ ଖୁସି ଅଛନ୍ତି ଏଇ ଯୋଉ ପଦ୍ମଶ୍ରୀ ଉପାଧି ନେଇକି। ଆପଣଙ୍କୁ ଆଜ୍ଞା କଳିଙ୍ଗ ଟିଭିକୁ ସ୍ୱାଗତ।
ଆଜ୍ଞା।
ବର୍ତ୍ତମାନ ଯୋଉ କେନ୍ଦ୍ର ସରକାର ଆପଣଙ୍କୁ ଯୋଉ ପଦ୍ମଶ୍ରୀ ଉପାଧିରେ ଭୂଷିତ କଲେ, କଣ କହିବେ ନେଇକି?
କିଛି ନାହିଁ, ମୁଁ ବହୁତ ଦିନରୁ ସବୁ ତ ପାଇଥିଲି, କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀରୁ ପାଇଥିଲି, ଓଡ଼ିଶାରୁ ପାଇଥିଲି ଭଞ୍ଜ ଆୱାର୍ଡ, ଅଦ୍ୱିତୀୟ କଳାକାର 2ଟା ତାମ୍ରପତ୍ର ଓଡ଼ିଶାରୁ ମିଳିଛି, ସବୁଆଡ଼ୁ ପାଇଥିଲି। ଭାବୁଥିଲି ଏଇଟା ଟିକେ ଦିଅନ୍ତେ ହେଲେ ଟିକେ ମନଟା ଖୁସି ହୁଅନ୍ତା। ଫେର ଭାବେ ମୁଁ ବଳଭଦ୍ରଙ୍କୁ ସବୁବେଳେ ଜଣାଏ ଯେ ଯଦି ମୁଁ କିଛି କରିଛି ଦେବ, ନହେଲେ ଦେବ ନାହିଁ। ଆଉ ତେଣୁ ଆଜି ଏତେ ଦିନ ପରେ ଆଜି ସେ ଦେଇଛନ୍ତି, ଯଦି ଦେଇଛନ୍ତି ଖୁସି, ଆଉ ଖୁସି ଯେ ଆମେ ତ ଧୈର୍ଯ୍ୟବାନ ଲୋକ ନା, ବହୁତ ଖୁସି କେତେବେଳେ ହେଇପାରିବୁନି, ବହୁତ ଦୁଃଖ ବି କରିପାରିବୁନି। ଆମେ ବାଲାନ୍ସ ମେଣ୍ଟେନାନ୍ସ କରିକି ଚଳିବା ଲୋକ ଆମେ। ତେଣୁ ଖୁସି ଯେତେବେଳେ ନରେନ୍ଦ୍ର ମୋଦି ଏତେ ବଡ଼ ଖୋଜି ଖୋଜି ଆସି କେଉଁଝର ବୈଦ୍ୟନାଥ ସାହିରେ ପହଞ୍ଚିଛନ୍ତି, ତାଙ୍କୁ ସତ ଧନ୍ୟବାଦ ଦେବି। ନରେନ୍ଦ୍ର ମୋଦିକି, ଧର୍ମେନ୍ଦ୍ର ପ୍ରଧାନ, ଏମାନଙ୍କୁ ମୁଁ ସତ ଧନ୍ୟବାଦ ଦେବି।
ଆପଣ ଦେଖୁଥିଲେ, ବର୍ତ୍ତମାନ ସେ ବହୁତ ଖୁସି ବ୍ୟକ୍ତ କରିଛନ୍ତି। ଆମ ପାଖରେ ସଦର ବିଧାୟକ ଅଛନ୍ତି, ମୋହନ ମାଝୀ ଅଛନ୍ତି, ତାକୁ ବି ପଚାରିବା ସେ କେମିତି ଦେଖୁଛନ୍ତି ବର୍ତ୍ତମାନ ଏଇ ଯୋଉ ମାଗୁଣି ଚରଣ କୁଅଁର ଯୋଉ ପାଇଲେ ପଦ୍ମଶ୍ରୀ ଉପାଧି, କେମିତି ଦେଖୁଛନ୍ତି?
ବିଶିଷ୍ଟ କଣ୍ଢେଇ ନୃତ୍ୟ ଗୁରୁ ଏବଂ କାଠ କଣ୍ଢେଇରେ ଯେଭଳି ଭାବରେ ନୃତ୍ୟ ପରିବେଷଣ କରିବା, ଅଭିନୟ କରାଇବା, ଏଇ ଯେଉଁ ତାଙ୍କର କଳାକୃତି, ଯେଉଁ ଅନନ୍ୟ କଳାକୃତି ଆଜି କେନ୍ଦ୍ର ସରକାରଙ୍କର ଦ୍ୱାରା ଆଜି ସମ୍ମାନିତ ହେଇଛି ଏବଂ ମାଗୁଣି ଚରଣ କୁଅଁରକୁ ଆଜି ପଦ୍ମଶ୍ରୀ ଉପାଧିରେ ସମ୍ମାନିତ କରାଯାଇଛି, ଘୋଷଣା କରାଯାଇଛି। ସେଥିପାଇଁ ସାରା କେନ୍ଦୁଝର ଆଜି ଖୁସି ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି। ମୁଁ ମଧ୍ୟ ଖୁସି ଅଛି ଏବଂ ବିଶେଷ କରିକି ଆମର ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଦେବି ଏବଂ ଆମର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ଯେଭଳି ଭାବରେ ତାଙ୍କର ଏଥିରେ ତାଙ୍କୁ ପାଇବାରେ ତାଙ୍କର ଯେଭଳି ଭାବରେ ସହଯୋଗ ଅଛି, ନିଶ୍ଚିତ ଭାବରେ ସେ ଧନ୍ୟବାଦର ପାତ୍ର। ତାଙ୍କୁ ଆଜି କେନ୍ଦ୍ର ସରକାର ଚିହ୍ନଟ କରିକି ଆଜି ସମ୍ମାନିତ କରିପାରିଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଆନ୍ତର୍ଜାତୀୟ ସ୍ତରରେ ସେ ସମ୍ମାନିତ ହେବେ, ଆର୍ଥିକ ପ୍ରୋତ୍ସାହନ ପାଇପାରିବେ ଏବଂ ତାଙ୍କ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ବ୍ୟବସ୍ଥା କରାଯାଇପାରିବ, ସେଥିପାଇଁ ନିଶ୍ଚିତ ଭାବରେ ମୁଁ ମଧ୍ୟ ଚେଷ୍ଟା କରିବି।
ଏତେ ଖୁସି ଅଛି ଯେ ମୁଁ କହିପାରିବୁନାହିଁ, କାହିଁକି ନା ଆମେ ମୋର ପରିଚୟ ତାଙ୍କଠାରୁ ହିଁ ସୃଷ୍ଟି ହେଇଛି। ତାପରେ ଏବେ ଯେତେବେଳେ ସେ ପଦ୍ମଶ୍ରୀ ପାଇଛନ୍ତି, ଆଉ ଏଥର ଫାଷ୍ଟ ଅକ୍ଷର ଲେଖା ହବ ପଦ୍ମଶ୍ରୀ ମାଗୁଣି ଚରଣ କୁଅଁର କହିଲେ ଆମର ଆଉ ଟିକେ ଗର୍ବ ବଢିଯିବ। ଆଉ ଆମେ ଆଶା କରୁଛୁ ବି ତାଙ୍କୁ କିଛି ଯେତେବେଳେ ଏୟାରପୋର୍ଟରୁ ସେ ଯିବେ, ପାଇକି ଆସିବେ ପ୍ରାଇଜ ଆୱାର୍ଡ, ସେତେବେଳେ ତାଙ୍କୁ ଆମେ ରିସିଭ କରିବୁ। ତାଙ୍କର ଶେଷ ସମୟଟାରେ ତାଙ୍କର ଯୋଉ ଆଶା ଆକାଂକ୍ଷା ଥିଲା ତାହା ପୂରଣ ହେଇଯାଇଛି। ସେଥିପାଇଁ ସବୁ ପରିବାର ସବୁ ଆନନ୍ଦିତ ଅଛନ୍ତି।
ମୁଁ ବୋଉ ବାପାଙ୍କ ପାଇଁ ଆଜି ବହୁତ ଖୁସି ଅଛି। ପଦ୍ମଶ୍ରୀ ଆୱାର୍ଡ ତାଙ୍କର ଗୋଟେ ସ୍ୱପ୍ନ ଥିଲା। ସେ ତ ସବୁ ଆୱାର୍ଡ ପାଇଥିଲେ, ଖାଲି ସେଇଟା ପାଇଁ ସେ ବହୁତ କଷ୍ଟ କରିକି ଏପର୍ଯ୍ୟନ୍ତ ଆସିଛନ୍ତି ଆଉ ତାଙ୍କ କଷ୍ଟର ଫଳଟା ଆଜି ମିଳିଛି। ସେଥିପାଇଁ ଆମେ ଏତେ ଖୁସି, ଆମ ପାଦ ଆଉ ତଳେ ଲାଗୁନି।
ମୁଁ ତାଙ୍କ ପାଇଁ ବହୁତ ଖୁସି, ଏତେ ଖୁସି ଯେ ଖୁସିକି ଆମେ କହିପାରିବୁନି, ଭାଷାରେ କହିବା ପାଇଁ ଆମ ପାଖରେ ଭାଷା ନାହିଁ।
ଆଜି ମୁଁ ବହୁତ ଖୁସି, ଏତେ ଖୁସି ଯେ ତାର ବର୍ଣ୍ଣନା କିଛି କରିହବନି। ତାଙ୍କର ସବୁ ଆୱାର୍ଡ ସେ ପାଇସାରିଛନ୍ତି। ଏଇ ଗୋଟେ ଆୱାର୍ଡ ଯୋଉଟା କି ତାଙ୍କ ଆଶା ଥିଲା, ସେତେ ଦିନର କଷ୍ଟର ଫଳ ତାଙ୍କୁ ଆଜି ମିଳିଛି, ଆଉ ସେଇଥିପାଇଁ ମୁଁ ବହୁତ ଗର୍ବ ଅନୁଭବ କରୁଛି।
ଆପଣ ଦେଖୁଥିଲେ, ବର୍ତ୍ତମାନ ତାଙ୍କର ଖୁସିର ଆଉ ସୀମା ରହିନି, ଯାହାକି ବିଭିନ୍ନ ପୁରସ୍କାର ପାଇବା ପରେ ଶେଷରେ ଯେଉଁ ପଦ୍ମଶ୍ରୀ ଉପାଧିକୁ ସେ ଅପେକ୍ଷା କରିଥିଲେ, ଶେଷରେ ଆଜି କେନ୍ଦ୍ର ସରକାର ତାଙ୍କୁ ପଦ୍ମଶ୍ରୀ ଉପାଧିରେ ଭୂଷିତ କରିଛନ୍ତି, ଯାହାକି କେନ୍ଦୁଝର ଜିଲ୍ଲା ପାଇଁ ଏକ ଗୌରବ ଆଣିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।